ଲକି, ତୁ କ'ଣ ପାଇଁ ସ୍ୱେଟର ପିନ୍ଧୁନୁ କହ?
କାହିଁକି ନା ମତେ ଥଣ୍ଡା ଲାଗୁନି। I am a strong woman.
ତ ପାପାକୁ ମତେ ଥଣ୍ଡା ଲାଗୁଛି, ତତେ କ'ଣ ପାଇଁ ଥଣ୍ଡା ଲାଗୁଛି?
କାହିଁକି ନା ମତେ ଥଣ୍ଡା ଧରିନି, କାଶ ଧରିନି, କିଛି ଧରିନି।
Whatever. Hey, hi friends, welcome to another episode of World of Ruma, and I'm so sorry କି ଏତେ ଦିନ ହେଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି ଆଣ୍ଡ because ମୋ ଦେହ ବି ଟିକେ ଭଲ ନଥିଲା। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି, ମୁଁ ଆସିଯାଇଛି ମୋ ଘରକୁ, that is in Rourkela, and ରାଉରକେଲାରେ ବହୁତ ବହୁତ ଶୀତ ପଡ଼ୁଛି। ତ yes, I am all like dolled up, ମୁଁ ପୁରା ରେଡ଼ି। ଆଉ ଏବେ ଆମେ ବାହାରିଛୁ ମାର୍କେଟ। ତ ଆମେ ଯିବା ଆଜି ଏକ୍ସପ୍ଲୋର କରିବା ଫୁଡ଼୍। ତ ଆମେ ଯାଉଛୁ ଆଜି ଆମ୍ବାଗାନ। ମୁଁ ସେଇଠି ଆପଣଙ୍କୁ ଦେଖେଇବି କ'ଣ କ'ଣ ସ୍ପେଶାଲିଟି ଅଛି, because Rourkela is famous for its street food. ତ ଦେଖିବା ଚାଲନ୍ତୁ। ମମି ମୋର, ମମି ହାଇ। ମମି, ମୁଁ କେତେ ଦିନ ପରେ ଆସିଲି ମମି?
ମାସେ 2 ମାସ ପରେ।
ମାସେ କି 2 ମାସ ଆଏ ପରେ I guess ମୁଁ ଆସିଲି। ଆଣ୍ଡ ମୁଁ ବେଶୀ ଦିନ ବି ରହୁନି, ମୁଁ ପଳେଇ ଯିବି।
ମାସେ ପାଇଁ ଆସିଛି।
ମାସେ ପାଇଁ ଆସିଛି ଆଣ୍ଡ ମୁଁ ପଳେଇ ଯିବି। ତ ଏଇ ଟାଇମ୍ଟା ଯେତିକି ଅଛି, ମୁଁ ଯେମିତି କହିଥିଲି, କରୋନା ଟାଇମ୍ଟା ୟୁଟିଲାଇଜ୍ କରନ୍ତୁ, ନିଜ ଘର ଲୋକଙ୍କ ପାଖରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଏଇଠି ରହୁଛୁ, this is our quarter actually. ତ ଏଇଟା ହେଉଛି ଆମ କ୍ୱାର୍ଟରର ଗେଟ୍, ମାନେ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ ଆକ୍ଚୁଆଲି। ତ I show you a little bit, wait. ତ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍, ମାନେ ଏଇଠି ଗାଡ଼ି ସାଇକେଲ ଆମର ସବୁ ରଖା ହୁଏ। ତ ବାବା, ତ ଚାଲନ୍ତୁ ଯିବା ଆଣ୍ଡ ମୁଁ ଆଗକୁ ଦେଖାଉଛି। ଆଣ୍ଡ ୟେସ୍, ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛୁ। ଗାଡ଼ି is all ready, let's go. Lucky, Lucky.
Hello.
କ'ଣ କରୁଛୁ? ଆଗରେ କ'ଣ ପାଇଁ ବସୁଛୁ ତୁ ସବୁବେଳେ?
କାହିଁକି ଏଇଟା ମୋ ଫେଭରେଟ୍ ସିଟ୍ଟା।
ପଛକୁ ଆସେ।
କଣ ପାଇଁ?
ପଛକୁ ଆସେ।
ନା, ଏଇଟା ମୋ ଫେଭରେଟ୍ ସିଟ୍, ଏଇଟା ମୁଁ ଇଆଡ଼େ ବଉଛି।
ପହଞ୍ଚିଗଲୁ ଆମେ ଏବେ ଇସ୍ପାତ ଫୁଡ଼୍ ମାର୍କେଟରେ, ମାନେ ଏଇଟା ଆମେ ଏବେ ରିଙ୍ଗ ରୋଡ଼ରେ ଯାଉଛୁ। ଆଉ ଆପଣ ଯଦି ବି କିଏ ଯଦି ପହଞ୍ଚିବାକୁ ଚାହୁଁଛନ୍ତି, ତ ସିଧା ରିଙ୍ଗ ରୋଡ଼ ରାସ୍ତାରେ ଆପଣ ସିଧା ଯିବେ ଟୁୱାର୍ଡ଼ସ୍ ସେକ୍ଟର। ତ ସେକ୍ଟର 19ରେ ଅଛି ଫୁଡ଼୍ ମାର୍କେଟ। ଆଉ ଫୁଡ଼୍ ମାର୍କେଟର ଲିଙ୍କ, ମାନେ ମ୍ୟାପ୍ଟା ମୁଁ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ସୋ କିଛି ଅସୁବିଧା ହେବନି ଆପଣମାନଙ୍କୁ। ଆଣ୍ଡ ପାର୍କିଂ ପାଇଁ ବି ବହୁତ ସ୍ପେସ୍ ଅଛି ଆକ୍ଚୁଆଲି। ତ ଟୁ ହ୍ୱିଲର୍ସ ନେଇକି ଯାଆନ୍ତୁ କି ଫୋର୍ ହ୍ୱିଲର୍ସ, ତ ବହୁତ ସ୍ପେସ୍ ଅଛି, ତ ପାର୍କିଂ କରିବାରେ କିଛି ଅସୁବିଧା ନାହିଁ। And it's kind of like ମାନେ ଗୋଲ ଟାଇପ୍ର ମାର୍କେଟଟା ଅଛି ଏଇଟା, ପୁରା ଫାଷ୍ଟ ଫୁଡ଼୍ ମାର୍କେଟ ଏଇଟା।
ଏବେ ଆମେ ପହଞ୍ଚିଗଲେ ଫୁଡ୍ କୋର୍ଟରେ। ତ ଦେଖୁଛନ୍ତି, ଯେହେତୁ ଏବେ କୋଭିଡ଼ ଅନଲକ୍ ହେଇଯାଇଛି ସବୁ, ତ ସବୁ ରେଷ୍ଟ୍ରିକ୍ସନ୍ ବି ହଟିଯାଇଛି। ବାସ୍ ଏତିକି, ସବୁ ଲୋକମାନେ ଖାଲି ମାସ୍କରେ ହିଁ ଅଛନ୍ତି। ଆଣ୍ଡ ଦେଖୁଛନ୍ତି କେତେ ଭିଡ଼ ହେଇଛି ଗୋଟେ ଅଲଗା ପ୍ରକାରରେ, ମାନେ ଯେହେତୁ ଆଜି ସଣ୍ଡେଟା, ସୋ ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ଜେନେରାଲି ଏଇଠିକୁ ମାନେ ୟଙ୍ଗଷ୍ଟର୍ସ ଫ୍ୟାମିଲି ବି ଆସନ୍ତି, ବଟ୍ ୟଙ୍ଗଷ୍ଟର୍ସ ବହୁତ ଆକ୍ଚୁଆଲି। ତ ଏଇ ଦେଖନ୍ତୁ, ଚକଟା ଅଛି ଏଇଠି। ଆଉ ଏଇପଟେ ହେଉଛି ଆକ୍ଚୁଆଲି ଇସ୍ପାତ ମାର୍କେଟ, ଆଉ ଏଇଟା ହେଉଛି ଇସ୍ପାତ ଫୁଡ୍ କୋର୍ଟ ଆକ୍ଚୁଆଲି। ଚାଲନ୍ତୁ ଏଣ୍ଟ୍ରି କରିବା। See this guys, this is madness. ମାନେ ଲୋକ ଏତେ ଭିଡ଼ ମୁଁ ବହୁତ ଦିନ ପରେ ଦେଖୁଛି, କେତେ ଲୋକ ଅଛନ୍ତି। ମାନେ ଗୋଟେ ମିଳିଯାଇଛି ଚାନ୍ସ ଆଜି ଲୋକଙ୍କୁ to come here and eat, and ଏଇଠି ବହୁତ ସାରା ଫୁଡ୍ ଷ୍ଟଲ୍ ଅଛି ଆକ୍ଚୁଆଲି। ଆଣ୍ଡ ଦେଖୁଛନ୍ତି, this is the Bhartiya Chaat Corner, which is like the famous one. କ'ଣ ଖାଉ ଲକି?
ମଞ୍ଚୁରିଆନ।
ଓ, ଫେଭରେଟ୍ ଆମମାନଙ୍କର ନା?
ହଁ।
ଓ, okay, let's order Manchurian. ଗୋଟେ ଚାଉମିନ ମଞ୍ଚୁରିଆନ ମିକ୍ସ, ଅଣ୍ଡା ବାଲା ହେଲା। ଆଉ କ'ଣ ଯେ ରୋଲ୍ ଗୋଟେ।
ଓହୋ, ଗୋଟେ ଏଗ ରୋଲ୍ କରିଦେବ ହେଲା। ହଁ, ଖାଇବ। ବାପାଜୀ କ'ଣ ଖାଉଛନ୍ତି?
ପକୋଡ଼ି ଖାଉଛି।
ପକୋଡ଼ି ବାଲା
ପକୋଡ଼ି ଆଣ୍ଡ ଘୁଗୁନି।
ପକୋଡ଼ି ଆଣ୍ଡ ଘୁଗୁନି, ମାନେ ପକୋଡ଼ି ବାଲା ଚାଟ୍ ଖାଉଛନ୍ତି। ଏଇଟା ସେଇ ସପ୍ରୁ ଆସିଛି। ଆଉ ଆମେ ଯେଉଁ ସପ୍ରେ ଅଛୁ, ସେଇଟା ହେଉଛି ମୋମୋ ସେଣ୍ଟର। ଯେହେତୁ ଏଇଠି ବହୁତ ଭିଡ଼ ଅଛି, ତ ମୁଁ ଆପଣଙ୍କୁ କ୍ୟାମେରାଟା ଟର୍ନ କରିକି ଦେଖାଉଛି କେମିତି ଏତେ ଭିଡ଼ ଅଛି ଏଇଠି। ପକୁଡ଼ି ଆଉ ଚାଟ୍ ଆସିଛି ମା ବିରଜାରୁ। ଆଉ ଦେଖୁଛନ୍ତି ଏଇଠି କେତେ ଭିଡ଼, କେତେ ଭିଡ଼। କେତେ ଦିନରୁ ଭିଡ଼ ହେଇଛି ମା ଏଇଠି?
ବହୁତ ଦିନ, ଲକଡାଉନ ଖୋଲିଲା ପରେ ଭିଡ଼ ହେଇଛି।
ଲକଡାଉନ ଖୋଲିଲା ପରେ ଭିଡ଼। ଇଏ କ'ଣ ପାଇଁ ଏମିତି ରହିଛି?
କାଇଟା ତ ଏମିତି ବଇଛି ବୋଲେ।
ଏଇ ଆମ ରୋଲ ଆସିଗଲା ମମିଙ୍କ ପାଇଁ। ମମି ଖାଇବେ ଏବେ। ମମି, କମନ୍ ମମି, ମମି, କାହିଁକି ଲାଗୁଛି କହ ହେଲା। କି ଲାଗୁଛି?
Tasty, yummy.
Tasty and yummy. ଏଇଟା କ'ଣ ଅଛି? ଏଇଟା egg roll.
Egg roll.
Okay, ତ ଏଗ୍ର ଏଇଠି ଲେୟର୍ସ ଅଛି। ଦେଖନ୍ତୁ କେତେ ବଢ଼ିଆ ମସଲା ଅଛି। Wow, wow, wow. ହଉ ହଉ, ଏନ୍ଜୟ, ଏନ୍ଜୟ। ୱାଓ ୱାଓ, ଦେଖିଲେ କେତେ ବଢ଼ିଆ ଲାଗୁଛି। ଆସିଗଲା ଆମର ଚାଉମିନ ମଞ୍ଚୁରିଆନ ମିକ୍ସ। କାଇଁ ଲକି, ଖାଇଲୁ, କେମିତି ଲାଗୁଛି? ୟମି ଅଛି। ସେଇଟା ତ ଦେଖିଲେ ଏବେ ଇସ୍ପାତ ଫୁଡ୍ ମାର୍କେଟ। ଯେହେତୁ ଏଇଟା ହେଉଛି କାଇଣ୍ଡ ଅଫ୍ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ସୋ ଏବେ ଆମେ ଯିବା ଟୁ the ପରିବା ମାର୍କେଟ। ଏବେ ଆମେ ଯିବା ଇସ୍ପାତର ଭେଜିଟେବଲ୍ ମାର୍କେଟ ଆଉ ଇସ୍ପାତର ଗୋଲେଇ ମାର୍କେଟ ସେଇଟା ଆକ୍ଚୁଆଲି। ତ ସେଇଠି ଆକ୍ଚୁଆଲି କ'ଣ କହିଲେ, ଏତେ ଦୂର ଆମେ ଆସୁଛୁ ପରିବା ନେବାକୁ ଜଷ୍ଟ because ଏଇଠି ଟିକେ ଚିପ୍ ଥାଏ, ଫର୍ଷ୍ଟ ଥିଙ୍ଗ। ଆଣ୍ଡ ଏଇଠି ଆକ୍ଚୁଆଲି ସବୁ ସୁବିଧା ଦେଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତା ଏମ୍ପ୍ଲୟୀମାନଙ୍କୁ। ଏତେ ସୁନ୍ଦର ଖାଇବା ମାର୍କେଟ କରିଛି। ଏଇଠି ଦେଖୁଛନ୍ତି, ଏତେ ବଡ଼ ସେ ସପିଂ ପାଇଁ ସେ ଏତେ ବଡ଼ ମାର୍କେଟ ଦେଇଛି and all the development I think ସେ କରିଛି, which is like very commendable. ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ରହୁଛି ଇଏଟା। ଏଟା କହିଦେଉଛି କେମିତି ଆସିବେ। ଆକ୍ଚୁଆଲି ଯେଉଁ ଦେଖିଲେ ଫୁଡ୍ ମାର୍କେଟ, ତାର ଏକଦମ ଅପୋଜିଟ୍ରେ ଅଛି ଇସ୍ପାତ ମାର୍କେଟ। ତ ଇସ୍ପାତ ମାର୍କେଟ ଭିତରକୁ ଗୋଟେ ରାସ୍ତା ଅଛି, ତ ସେଇ ରାସ୍ତାରୁ ଆପଣ ସେଇଠୁ ଆସିକି ଗୋଟେ ଲେଫ୍ଟ ଟର୍ନ ନେବେ। ତ ଯେହେତୁ ବହୁତ ଭିଡ଼ ଥିଲା, ତ ମୁଁ ଟିକେ ସୁଟ୍ଟା କରିପାରିଲିନି, ବଟ୍ ଆପଣଙ୍କୁ ମୁଁ ଡେଫିନେଟଲି ପରିବା ମାର୍କେଟଟା ଦେଖାଇ ଦେଉଛି। ପହଞ୍ଚିଗଲୁଣୁ ଆମେ ପରିବା ମାର୍କେଟ। ଫୁଲ ଗଛ।
कौन सा फूल?
कौन सा फूल रे? हाँ, गार्डन में लगा है।
Flower market.
सब्जी मंडी।
ଦେଖନ୍ତୁ, ଦୀପାବଳି ପାଇଁ ଦୀପ।
Hey, rollers.
ଯେହେତୁ ରାଉରକେଲାରେ ଥଣ୍ଡା ପଡ଼ିଗଲାଣି, ତ ଯେମିତି ଦେଖୁଛନ୍ତି, ସକ୍ସ ଆଉ ମଫଲର ସବୁ ବିକା ଷ୍ଟାର୍ଟ ହେଇସାରିଲାଣି।
ଏଇଟା କ'ଣ ଏଇଟା?
କି ହଉ
ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ବହୁତ ହିଁ ଭାଷ୍ଟ ଭାଷ୍ଟ ମାର୍କେଟ ଏଇଟା। ମାନେ ସବୁ କିଛି ମିଳୁଛି ଏଇଠି ଆକ୍ଚୁଆଲି। ସବୁ କିଛି ମିଳୁଛି ଏଇଠି, ସବୁ ପରିବାରୁ ନେଇକି ଏଭ୍ରିଥିଙ୍ଗ।
ତ ଯେହେତୁ ଦିୱାଲି ଆସୁଛି, ଦେଖନ୍ତୁ ଲାଇଟ୍ସ ପାଇଁ କେମିତି ଡେକୋରେସନ୍ କରିକି ରଖିଛନ୍ତି ଲାଇଟ୍ସର।
ଲୋକଟା ଆସି ଲଗେଇବ ସବୁ ବିଚି ଯାବେ।
କିଏ ଲାଇଟ୍ ଲଗେଇବା ପାଇଁ ଆସିବ?
ସେ ଯୋଉ ଆଜି ଯୋଉ ଆଇନଥିଲା ଲୋକଟା, ତାକୁ ବାବା କହିଦେଇଛନ୍ତି, ସେ ଆଉ 2 ଦିନ ଗଲେ ବାବା ଡାକିବେ ତାକୁ, ଆସିକି ଲଗେଇଦବ।
ଓହୋ।
କହିଲେ ଆଗେ ମୁଁ ଆସି ଲଗେଇଦିଏ।
ହଁ, ହେଲେ ଭଲ କଥା।
ଖରାବେଳେ ଆସି ଲଗେଇଦିଏ।
ଦେଖନ୍ତୁ କେତେ ଭିଡ଼ ମାର୍କେଟ। ଏଇଟା କ'ଣ?
ପାନି ସିଙ୍ଗଡ଼ା।
ପାନି?
ପାନି ଫଲ, ପାନି ଫଲ।
ପାନି ଫଲ।
ପାନି ଫଳ।
ଓହୋ, ଏଇଟା କ'ଣ ଖାଆନ୍ତି ନା କ'ଣ?
ଖାଆନ୍ତି।
ଫ୍ରୁଟ୍ ନା କ'ଣ ଏଇଟା? ଓହୋ।
ଓ ମାଇ ଗଡ୍।
ଏ ଭିତରୁ ଧଳାଟା ଖାଇବେ।
ଆଚ୍ଛା, ତ କ'ଣ କେମିତି ଫ୍ରୁଟ୍ ପରି ଖାଆନ୍ତି?
କିଛି ନାହିଁ, କଞ୍ଚା ବି ଖାଇପାରିବେ।
ହଁ ହଁ ସିଝେଇକି ଖାଆନ୍ତି?
ସିଝେଇକି ଖାଇପାରିବେ। ହଁ, ସିଝେଇକି ବି ଖାଇବେ, କଞ୍ଚା ବି ଖାଇବେ।
ଓହୋ, ଆଚ୍ଛା। ଇ କ'ଣ ଏମିତି ଅଦା ଟାଇପ୍ର ରହିଛି?
ସେ କିଛି ନାହିଁ, ନିଅ, ଖାଇକି ଦେଖ।
ଓହୋ, ସି ଗାଇସ୍। ଦେଖନ୍ତୁ କେତେ ଫ୍ରେଶ୍ ଅଛି ପରିବା ସବୁ। And yes, look at those.
ପାव 40।
ଛୁଇଁ ପାव 40।
और ये बरबटी?
ଏଇଟା ଏବେ ଏଣ୍ଡ ହେଇଗଲା ନା ଲକି? ପରିବା ମାର୍କେଟ ଏବେ ଏଣ୍ଡ ହେଇଗଲା। ତ ପଛରେ ଦେଖୁଛନ୍ତି କେମିତି ବାକି ମାନେ ଜିନିଷ ଦେଖନ୍ତୁ କେତେ ସୁନ୍ଦର ବିକା ହେଉଛି ସବୁ। ଆକ୍ଚୁଆଲି ଏଇଟା କାଇଣ୍ଡ ଅଫ୍ ହୋଲସେଲ୍ ମାର୍କେଟ। ତ ଲକି, ତୁ କେତେ ଦିନରେ ପରିବା ମାର୍କେଟ ଆସିଲୁ?
ବହୁତ ଦିନ ପରେ।
ବହୁତ ଦିନ ପରେ ଆସିଲା। ଆଣ୍ଡ ଏଇଠି ସବୁ ଟାଇପ୍ର ପରିବା ମିଳେ।
ହଁ।
ସବୁ ଟାଇପ୍ର ପରିବା ମିଳେ ଏଇଠି। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ଟୁର୍ କରେଇ ଦେଉଛି। ଦେଖନ୍ତୁ, ପଛରେ ଯେଉଁ ସବୁ ସେଇ ସାଇଡ଼୍ରେ ସପ୍ସ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଆଳୁ, ପିଆଜ ଆଣ୍ଡ ଜେନେରାଲ ଷ୍ଟୋର୍ସ ଆକ୍ଚୁଆଲି। ତ ସେଇ ସାଇଡ଼୍ରେ, like kind of that side, ତ ସେଇଠି ମିଳେ ସବୁ ଜେନେରାଲ ଷ୍ଟୋରରେ। ଆଣ୍ଡ ଏଇପଟେ ଆଉ ଗୋଟେ ରାସ୍ତା ଅଛି ଟୁୱାର୍ଡ଼ସ୍ ରିଙ୍ଗ ରୋଡ଼। ତ ଏଇ ମାର୍କେଟକୁ ବହୁତ ସାରା ରାସ୍ତା ଅଛି। ଯେଉଁ ଗୋଲ ଛକଟା ଯେଉଁ ଦେଖିଲେ, ସେଇଠୁ ଆପଣ ବି ଡାଇରେକ୍ଟ ଏଇଠିକୁ ଆସିପାରିବେ ଅର୍ ଆପଣ ଏମିତି ଭିତରେ ମାର୍କେଟ ହେଇକି ବି ଆସିପାରିବେ, ରାଇଟ୍?
ହଁ।
ତୁ ତ ପିଲାବେଳଠୁ ଏଇଠିକୁ ଆସୁଛୁ।
ସବୁ ରାସ୍ତା ମନେ ପଡ଼ିଯାଉଛି ମତେ।
ତାକୁ ସବୁ ରାସ୍ତା ମନେ ପଡ଼ିଯାଉଛି। Oh my God, oh my God, wait, I'll show you something. ଏଇଟା କ'ଣ? ଏଇଟା କ'ଣ? ହଳଦୀଟା କ'ଣ ଏମିତି ଅଛି? କଞ୍ଚା ହଳଦୀ। ଏଇଟା ଆଉ ଗୋଟେ ରାସ୍ତା। ତ ଆମେ ଆସିଥିଲୁ ଗୋଟେ ରାସ୍ତାରେ ଆଣ୍ଡ ଆମେ ଯାଉଛୁ ଆଉ ଗୋଟେ ରାସ୍ତାରେ। ଆଉ ଗାଡ଼ି ତ ଆମର ସେଇଠି ପାର୍କିଂ ଲଟ୍ରେ ଅଛି ଅଲରେଡ଼ି। ସୋ ଆମେ କ'ଣ କରିବା ଏବେ? ଏଇ ରାସ୍ତାରୁ ଆପଣ ଯେମିତି ସିଧା ଯିବେ, ତ ଏଇଟା ଡାଇରେକ୍ଟ ପହଞ୍ଚିବେ ଆପଣ ରିଙ୍ଗ ରୋଡ଼ରେ। ତ ଚାଲନ୍ତୁ, ଆମେ ବି ଯାଉଛୁ ଏବେ, ରିଟର୍ନ ହେଉଛୁ। ଏଇଠି ବି ଆକ୍ଚୁଆଲି ପଛ ମାର୍କେଟରେ ବି କାର୍ ପାର୍କିଂ ପାଇଁ ବହୁତ ସ୍ପେସ୍ ଦେଇଛି ଆକ୍ଚୁଆଲି। ତ ଆପଣମାନେ ଯଦି କାର୍ରେ ଆସୁଛନ୍ତି ଏଇପଟ ସାଇଡ଼୍, ଦେନ୍ ଅଲସୋ ଆପଣଙ୍କୁ କିଛି ଅସୁବିଧା ହେବନି। ଆଉ ଏବେ ଆମେ ଯିବା ଏଇପଟ ରାସ୍ତାରେ। ଏଇପଟେ ଆମେ ବୁଲିଲୁ, ଟୁୱାର୍ଡ଼ସ୍ ରାଇଟ୍ ଆମେ ବୁଲିଲୁ ସେଇ ରାସ୍ତାରୁ। ଆଣ୍ଡ ଏଇଟା ବି ଗୋଟେ ରୋଡ଼ ଅଛି। ଆଉ ଆପଣ ଏଇଠୁ ଆପଣ ଏଇ ରୋଡ଼ରୁ ଆପଣ ଏମିତି ଲେଫ୍ଟ ବି ଗଲେ ବି ହେବ। ତ ନୋ ଇସ୍ୟୁଜ୍, ଆପଣ ଯୁଆଡ଼େ ଗଲେ ହେଲେ ବି ରାସ୍ତା ଅଛି। ଏଇଟା ହେଉଛି ସରୋବର କୋର୍ଟ। ଏଇଟା ହେଉଛି, I think like this is the like ବନ୍ଦ ହେଇଯାଇଛି ବୋଧେ ଏଇ ପାର୍ଟଟା, ମାନେ ମୁଁ ଯେତିକି ଜାଣିବାରେ। ବଟ୍ ଏଇଠି ବି ଆପଣ ଗାଡ଼ି ପାର୍କ କରିପାରିବେ। ବହୁତ ସ୍ପେସ୍ ଅଛି ଆକ୍ଚୁଆଲି ଫର୍ ପାର୍କିଂ ପର୍ପସ୍। ସରୋବର କୋର୍ଟ ହେଉଛି ଏଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟଟା। ସୋ ଏଇଟା ଏବେ ବନ୍ଦ ଅଛି I guess Covid ପାଇଁ।
ଆସୁଛନ୍ତି ଯେଉଁମାନେ ରୋଡ଼ ଜାଣିପାରୁନଥିବେ, ମାର୍କ this road. ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା, ଏଇଠୁ ସିଧା ଗଲେ ଆପଣ ସେଇଠି ଫୁଡ୍ କୋର୍ଟ ଦେଖିଲେ। ଆଉ ଏଇଟା ଏମିତି ଭିତର ପଟୁ ଗଲେ ଦେନ୍ ଏଗେନ୍ ଆପଣ ସେଇ ଯେଉଁ ରାଇଟ୍ ବୁଲିବେ, ସେ ଯେଉଁ ସପ୍ ଅଛି, ଏଇଠି ଯେଉଁ ସପ୍ ଅଛି, ଏଇଠୁ ବୁଲିଲେ ସେଇଠୁ ଆପଣ ପରିବା ମାର୍କେଟଟା ବି ଅଛି। And it's like goal market actually, ଗୋଟେ ପୁରା ରାଉଣ୍ଡ ଅଛି ମାର୍କେଟଟା ବହୁତ। It's a very big, big market, very big market. ପଛରେ ମମି ପାପା ଆସିଛନ୍ତି। ଇଏ ହବ ଫ୍ୟୁଚର ୟୁଟ୍ୟୁବର। ୟେସ୍, ଆଖରି ସଲାମ କହିଲାଣି ସେ କ'ଣ। ଓକେ, ସୋ ଜୋକ୍ସ ଆପାର୍ଟ, ଏଇଠି ଆମ ଜର୍ଣ୍ଣି ଏଣ୍ଡ ହେଉଛି। ସବୁ ମାର୍କେଟିଂ ସରିଲା। ଏଇଟାକୁ ବି ଗୋଟେ କିଣା ହେଇଛି।
दिवाली के सामान।
ଦିୱାଲି କେ ସାମାନ, ମାନେ ଝୋଟି ପକେଇବା ପାଇଁ ଆକ୍ଚୁଆଲି ତ କିଣା ହେଇଛି, କଲର୍ସ ଆଣ୍ଡ ଅଲ୍। ତ ଆସିଗଲୁ ଆମେ କାର୍ ପାର୍କିଂ ଏରିଆକୁ, ଏବେ ଯିବା ଘରକୁ। ସୋ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଆଣ୍ଡ ଯେଉଁମାନେ ରାଉରକେଲା ଆସୁଛନ୍ତି, ପ୍ଲିଜ୍ ଟ୍ରାଏ ଇସ୍ପାତ ଫୁଡ଼୍ ମାର୍କେଟର ଷ୍ଟ୍ରିଟ୍ ଫୁଡ଼୍ ଆଣ୍ଡ ମୋତେ ନିଶ୍ଚୟ ଟ୍ୟାଗ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ଲେଖିବେ କେମିତି ଲାଗୁଛି ଆପଣଙ୍କୁ ଖାଇସାରିଲା ପରେ। So stay safe guys and precautions ନିଅନ୍ତୁ। ଆଣ୍ଡ ଲକି, ତୁ କ'ଣ କହିବାକୁ ଚାହୁଁଛୁ?
सब्सक्राइब करो।
Yes! Subscribe to my channel and share and like,
comments.
Comments. So bye bye guys. Bye. Bye.